ମଇଦାନରେ ଦୁଇ ହିମାଂଶୁ, ଧର୍ମଶାଳାରେ ହେବ ରୋଚକ ଲଢ଼େଇ। ନିର୍ବାଚନରେ ଆଉ ଜଣେ ହିମାଂଶୁ କିଏ? ହିମାଂଶୁଙ୍କୁ ଟକ୍କର ଦେବେ କି ହିମାଂସୁ? ଧର୍ମଶାଳାରେ 2024ରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ମଇଦାନରେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ବିଜେଡିରୁ ପ୍ରଣବ ବଳବନ୍ତରାୟ, ବିଜେପିରୁ ସ୍ମୃତିରେଖା ପହି ଓ ସ୍ୱାଧୀନରୁ ହିମାଂଶୁ ଶେଖର ସାହୁ। ପ୍ରମୁଖ ଭାବେ ଏହି ତିନି ପ୍ରାର୍ଥୀ ମଧ୍ୟରେ ମୁକାବିଲା ହେବ। କିନ୍ତୁ ଏହି ନିର୍ବାଚନରେ ଆଉ ଜଣେ ଏଣ୍ଟ୍ରି ମାରିଛନ୍ତି, ଆଉ ସେ ହେଉଛନ୍ତି ହିମାଂଶୁ ଶେଖର ସାହୁ। ଏ ହିମାଂଶୁ ଲିକୁ ନୁହନ୍ତି, ଏ ହିମାଂଶୁ ହେଉଛନ୍ତି ଆଉ ଜଣେ ହିମାଂଶୁ ଶେଖର ସାହୁ। ତେବେ ଏ ହିମାଂଶୁଙ୍କୁ କିଏ ସ୍ୱାଧୀନ ପ୍ରାର୍ଥୀ କରାଇଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ। ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ହିମାଂଶୁ ଓରଫ ଲିକୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ଲୋକଙ୍କୁ କନଫ୍ୟୁଜନ କରିବା ପାଇଁ ବୋଧହୁଏ ଆଉ ଜଣେ ହିମାଂଶୁଙ୍କୁ ମଇଦାନକୁ ଅଣାଯାଇଛି। ଦିନକୁ ଦିନ ଧର୍ମଶାଳାରେ ହିମାଂଶୁ ଓରଫ ଲିକୁଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଏହି ଭୟ ମଧ୍ୟ ବିରୋଧୀଙ୍କ ଭିତରେ ଅଛି। ସେହି ଡରରେ ବୋଧହୁଏ ହିମାଂଶୁଙ୍କ ସହ ଲଢ଼େଇ ପାଇଁ ଆଉ ଜଣେ ହିମାଂଶୁଙ୍କୁ ଅଣାଯାଇଛି। ଲାଗୁଛି ଯେପରି ଏଠାରେ ବିଜେପି ନୁହେଁ, ବରଂ ବିଜେଡି ସହ ପୂରା ଫାଇଟ୍ କରିବେ ହିମାଂଶୁ ଶେଖର ସାହୁ। ଆଉ ଯଦି ଏହା ହୁଏ, ତେବେ ଅକଳରେ ପଡ଼ିପାରନ୍ତି ବିଜେଡି ବିଧାୟକ ପ୍ରାର୍ଥୀ Pranab Balabantray. Bureau report, the media talk.